ଏଗୁଡ଼ା ଆମ ଟାଇମ୍ ନଥିଲା।
କାଲି କରେଇଦେମି।
ମସଲା ମଟର।
କେତେ ଟଙ୍କା ଲାଗିବ ପିଡି କଲେ 100 ଟଙ୍କା।
ଘରୋଇ ଲେଜ।
ଘରୋଇ ଲେଜ।
ଘରୋଇ ଲେଜ।
ହଁ।
हमारा भाई बैकअप प्लान लाता है।
Wow, so nice.
So nice ଖାଇବା, ସୋ ନାଇସ୍।
ଆରେ, ଭିଡିଓଟା ପୁରା କରୁଛି। ଫାଇନାଲି ଆମେ ଜାଗା ପହଞ୍ଚା ପହଞ୍ଚି ହେଇଗଲୁଣି।
ଜାଗା ପହଞ୍ଚା ପହଞ୍ଚି।
ଷ୍ଟେସନ ଭିତରେ ଅଛି, ମୋର ନେଟୱାର୍କ ପାଇବନି ହେଲା।
ବର୍ଷା ଭାଇ ପୁରା ଜୋରସୋର ନାଦୁଛି ପୁରା ଏବେ। ଆଉ ବାରିପଦା ଭିତରେ ଦେଖନ୍ତୁ, ସୀତାକୁଣ୍ଡ ଯିବା ରାସ୍ତାରେ ପୁରା ବର୍ଷା ଏତେ ଜୋର ହଉଛି। ରୋଡ ପୁରା ଫାଙ୍କା ବି ଅଛି, କ୍ଲିୟର ପୁରା, କିନ୍ତୁ ବର୍ଷା ଯୋଗୁଁ ଲୋକ ବାହାରୁ ନାହାନ୍ତି। ବାରିପଦାରେ ପୁରା ଚିକେନ ସବୁ ଏଠି କେମିତି ମିଳୁଛି। ଏଇଟା ପୁରା ଦେଶୀ ଚିକେନ ଏଠି ପୁରା ଭର୍ତ୍ତି ଅଛି। ପୁରା ସବୁ କାଉଣ୍ଟର କରିଦେଇଛି ଯାହା ନମ୍ବର। ଏଗୁଡ଼ା ସବୁ, ଏସବୁ ନମ୍ବର କ'ଣ ପାଇଁ ଦିଆଯାଇଛି ମୁଁ ବି ଜାଣିନି, ପଚାରିଦେବା। ଏଗୁଡ଼ା ପୁରା ସବୁ ଦେଖନ୍ତୁ ଦେଶୀ ଚିକେନ ଏଗୁଡ଼ା, ମିକି ଚିକେନ ସେଣ୍ଟର ଏଇଟା। ହଁ ସାର୍, ନମ୍ବର ଗୁଡ଼ା କି ପାଇଁ ଦିଆଯାଇଛି ସାର୍ ଇଏରେ?
ନମ୍ବର ସେଇ ହିସାବରେ କୁକୁଡ଼ା କାଢ଼ା ହବ।
ନମ୍ବର ହିସାବରେ।
ଆରେ ପିଓର ଦେଶୀ, ସତ କହେ, ପିଓର ଦେଶୀ କେଟା ସବୁ ପିଓର ଦେଶୀ କେଟା ଖରାପ।
ଏବେ ସୁଦ୍ଧା ଦେଖନ୍ତୁ, ବାରିପଦା ଭିତରେ ପୁରା ବର୍ଷା ଜୋରସୋର ଚାଲିଛି। ଆମେ ଏବେ ଚିକେନ ଏଠି ଅଲରେଡ଼ି କିଣା ସରିଲା ଆମର। ଟାଇମ୍ ଏବେ 3:30 ପାଖାପାଖି ହେଲାଣି। ତ ଏବେ ହିଁ ଆମେ ବାହାରିବା। ଆମେ ଲୋକେସନ୍ ଉପରେ ପହଞ୍ଚିଗଲେ। ତ ଲୋକେସନ୍ ଦେଖାଯାଉଛି କେ ଜାଗାରେ ବର୍ତ୍ତମାନ ରୋଷେଇ ହେବ। ତ ଆମର ରୋଷେଇ କରିବାର ଅଛି, ତ ଇନଷ୍ଟ୍ରୁମେଣ୍ଟ ସବୁ ବାହାର କରାହେବ। ଦେଖାଯାଉଛି କେ ଜାଗାରେ ରୋଷେଇଟା ହେବ। ତ ଗାଡ଼ି ଏଠି ପାର୍କିଂ ହେଲା। ଜାଗାଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଜାଗା। ପାଖ ଦେଇକି ଝରଣାଟା ଯାଇଛି, ଯେଉଁ ଛୋଟ ନଈ। ଖାଲି ଏଇ ଜାଗାରେ ହେଉଛି ଆମର ରୋଷେଇ ହେବ ବର୍ତ୍ତମାନ ପ୍ରପୋଜାଲ। ଜାଗାଟା ଦେଖନ୍ତୁ କେ ଭଳିଆ ଲୋକେସନଟା ହେଇଛି। ଏଠି ରୋଷେଇ ହେଉଛି, ଦେଖନ୍ତୁ କେମିତି ତା ଲୋକେସନ ବର୍ତ୍ତମାନ ଖୋଜା ଚାଲିଛି। ଜାଗାଟା ଦେଖନ୍ତୁ ଖାଲି ସ୍କାଏ ଯେମିତି। ସାଇଣ୍ଟିଷ୍ଟ ଯାଇଛନ୍ତି ଏବେ ଲୋକେସନ ଚେକ୍ କରିବା ପାଇଁ ପାଣି ଭିତରକୁ। ଏଇ ଦେଖନ୍ତୁ ପିଲା ଏବେ ପାଣି ଭିତରେ ଚେକ୍ କରିବା ପାଇଁ। ଜିନିଷ ବର୍ତ୍ତମାନ ଦେଖନ୍ତୁ କାଢ଼ା ଚାଲିଛି, ବର୍ତ୍ତମାନ ରୋଷେଇ ହେବ। ପାଣିଟା ଆଗେ କାଢ଼ନା, ମାନେ ସବୁ ପିଇଦେବେ। ଏଇ ଅଲରେଡ଼ି ବାହାରିଲା ଜିନିଷ, ଏବେ ରୋଷେଇ ହେବ। ଜିନିଷ କାଢ଼ା ହେଉଛି ଏବେ ଅଲରେଡ଼ି। ଆଉ ଜଣେ ଛୁଟାରାଓ ଆଉଛନ୍ତି ସେପଟୁ, ଜ୍ୟୋତି ମାଷ୍ଟରାଣୀ ଆସିନାହାନ୍ତି। ଛୁଟାରାଓ ଅବସ୍ଥା ସିରିୟସ୍ ହେଇଯାଇଛି।
କିଏ ମୁଁ କହୁଥିଲି ଜାଣ, ଏଇଠି ରୋଷେଇ କରିବା। ଏଠି ସୁରଜ ସୁରଜ ଏବେ ଧୁଆ ଧୁଇ ଚାଲିଛି।
ଧୁଆ ରୋଷେଇ ହେବ। ଏ ଦେଖନ୍ତୁ ପୁରା ଆଳୁ। ଆଜି ଗୋଟେ ୟୁନିକ୍ ଟାଇପ୍ର ଚିକେନ୍ ହେବ ଆଜି ରୋଷେଇ। ତ ଯାହାକି ଦେଖିବେ ଚାଲିଛି।
ଚିକେନ ମୁରମୁରେ।
ଏହା ପୁରା ମହାରାଷ୍ଟ୍ର ତରକାରୀ, ଚିକେନ୍ ମୁରମୁରି।
ଏଠି ଆମର ଯାଇଥିଲେ ଗାଡ଼ି କି ସବୁ ଗୋଟେ ଗୋଟେ ଜିନିଷ ନେଇକି ଆସୁ, ଗୋଟେ ଥର ଛୁରୀ, ଗୋଟେ ଥର ଇଏ, କିନ୍ତୁ ଚିକେନ ଆଣିବା ପାଇଁ ସବୁ ଭୁଲି ଯାଇଛି।
ଏବେ ଆଳୁ କାଟା ହେବ ଏବେ କଚ କଚ କରିକି।
କଚ।
ଖାଲି ଦାଗ ଦିଆହଉଛି।
କଚ କଚ।
ଯେହେତୁ ଆମର ଗୋଟା ଆଳୁ ପଡ଼ିବ।
ଚୁ ଚୁ। ନା ନା, ଆପଣ କିଛି କରନ୍ତୁନି। ଆପଣ ଯାଇକି ସେ ଇଏ ଗାଡ଼ି ଯାଇକି ବସନ୍ତୁ, ଆମେ ରୋଷେଇ ହେଲା ଆପଣ ଡାକିବେ। ନୂଆ ରୋଷେଇଆ।
ଆଜି ଛୁଟାରା ହେଇଗଲା, ମତେ ରାନ୍ଧତେ ହଉଛି ଆଉ।
ଆଜି ସାର୍, ଆଜି ନୂଆ ରୋଷେଇଆ, ଆଜି ୟୁନିକ୍ ଚିକେନ କୁରକୁରେ ଆଉ।
ଗ୍ୟାସଟା ଟିକେ ଉଞ୍ଚା କରିବା।
ଆଜି ଚିକେନ ହବ ତା ମଟନ ହେଇଯିବ, ସେଟା ଜାଣି ହବନି।
ହଁ, ସେଠି ବଇଛନ୍ତି ଆମର।
ଗାଡୁ।
ଗ୍ୟାସଟା ଟିକେ ଟେକିବ ଏପଟୁ। ଏ ବା ସେଟା ବସେଇକି ଉଲ୍ଟା।
ଆଜି ସାରଙ୍କର ବହୁତ କଷ୍ଟରେ ରୋଷେଇ ହେବ। କିସ ହେବ ଆଜି, ଚିକେନ ହେବ କି ତାର ମଟନ ହେବ ଆମେ ଜାଣିପାରିବାନି, କିନ୍ତୁ ଚିକେନ ନେଇକି ଆସିছে।
ମତେ ଆଉ ଗୋଟେ ଥାଳି ଦିଅ।
ଏଇ ସାର୍ ଏବେ ଆଳୁ ପକେଇଲେ, ଆଳୁ ପକେଇଲା ପରେ କେତେ ଆଡୁ ଯାଉଛନ୍ତି ଦେଖ।
ଦିଅ ମା, ତୁମେ ଯଦି ଡେଉଁଛ ନା, ପୁରା ସବୁ ଉଡ଼ିଯିବ। ପୁରା ମିକ୍ସ ରାନ୍ଧେ।
ସୁରଜ ଭାଇ ଖାଲି ମିକ୍ସ ଆଉ କ୍ଷୀରଟା ତାଙ୍କର ପ୍ରିୟ, ଖାଲି କ୍ଷୀର ସିଏ ତାଙ୍କର ଯାହା ନା କ୍ଷୀର ପ୍ରେମ। ଏବେ ଆମ ସାର୍ ପାସ୍ ହେଇଗଲେ, ଏବେ ରୋଷେଇଆ ହେଉଛି ସୁରଜ ଲେଙ୍କା।
ପାଣି ପଡୁଛି। ଏବେ ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ତାପରେ ଚିକେନ ହବ। ବର୍ଷା ଯାହା ଟିକେ ଫାଙ୍କା ଦେଇଛି, ସେଇଥିପାଇଁ ଆମେ ବସିଗଲେ। ଯେହେତୁ କ୍ୟାମ୍ପଟା ଆଣିବା ପାଇଁ ଆମେ ଭୁଲିଗଲେ, ତ ଆମର ସବୁ ପିଲାମାନଙ୍କ ମନେ ରହିଯିବ।
ପଡ଼ିବନି, ମୋର ଜୋର ପଡ଼ିବନି।
ସାରଙ୍କର ପରା ଲୁଣ ଜୋର ପଡ଼ିବନି, ମାନେ ଏତେ ଜୋର କଣା କରୁଛନ୍ତି, ଜୋର ପଡ଼ିବନି ତାର କହୁଛନ୍ତି।
ଆଉ ଗୋଟେ ସୁର ଜାଣିଛୁ ଜିନିଷ ଭୁଲିଗଲେ ସେ ପଚାରିଲା କିଛି ଦେଖ ତ ଚୁମଟା ଗୋଟେ।
ହଁ, ସାର୍ ଯାଇଥିଲେ ପଥର ଉଠିବା ପାଇଁ, ପଥର ମିଳିଲା ନାହିଁ ପାଣି ପାଇଁ। ଆଉ ଜଣେ ସାର୍ ଆସୁଛନ୍ତି, କାମ କିଛି କରିବାର ନାହିଁ, ଖାଲି ପଥର ଖୋଜା ହବ। କେଇଠି କିଏ କେଇଠି ଗଲା ବଣ ଭିତରକୁ ଦେଖନ୍ତି, ମାନେ ସେଇଗୁଡ଼ା ତାର ସବୁ କାମ ଚାଲିଛି।
ସେଇଆଡେ ପାଣି କମ ଅଛି।
ଇଏ ହଉଛି ବଣ୍ଟି ଅନୁକୂଳା, ଇଏ ହଉଛି କେଶପୁରା ଅନୁକୂଳିଆ।
ହାଇ ଫ୍ରେଣ୍ଡ, ଏବେ ଆମର ଚିକେନ୍ ରୋଷେଇ ଚାଲିଛି। ତ ଚିକେନ୍ ରୋଷେଇରେ ଦେଖନ୍ତୁ, ଗୋଟେ ଆମର ଚିକେନ୍ ଗୋଟେ କଷା ହେବାର ଅଛି। ଆଉ ଗୋଟେ ଲାଷ୍ଟକୁ ଆମେ ଯେତେବେଳେ ବନଫାୟାର ହେବ ସନ୍ଧ୍ୟାବେଳକୁ, ସେତେବେଳେ ଆମର ଗୋଟେ ଚିକେନ୍ ଷ୍ଟିକ୍ ହେବାର ଅଛି। ତ ଏଠି ଚିକେନ୍ ସବୁ କାଟା ହେଇଛି, ଏଟା ମ୍ୟାରିନେଟ୍ ହେବ ଏବେ। ସେଠି ଅଲରେଡ଼ି ରୋଷେଇ ଚାଲିଛି। ରୋଷେଇ ବ୍ୟବସ୍ଥାରେ ଅଛନ୍ତି ସୁରଜ କୁରୁଆଡ଼େ।
ଚିକେନର ନାମ ଆଜି କ'ଣ ଦିଏ?
ତ ଯାହା କହିବେ, ଆଉ ଆମ ଏଠି ସୁପରଭାଇଜର ଅଛନ୍ତି, ମୁଖ୍ୟ ବକ୍ତା, ତାଙ୍କୁ ଦିଆହେଲେ ସିଏ କହିବେ।
ଚିକେନ ଆଜି ଚିକେନ କୁରକୁରେ ହେବ ଆଜି।
କୁରକୁରେ। ଆଉ ସାହେବ ମହାରାଷ୍ଟ୍ର ଆନ୍ଧ୍ରା ସେଠି କିଛି କଣ?
ମହାରାଷ୍ଟ୍ର ରୋଷେଇଆ। ମୟୂରଭଞ୍ଜ ରୋଷେଇଆ, ମହାରାଷ୍ଟ୍ର କହିଲେ ଅସୁବିଧା ହେଇଯିବ।
ମୟୂରଭଞ୍ଜ ସେ ଗାଣ୍ଡି ଫାଟିଗଲାନି ରୋଷେଇ କରି କରି।
ଆଉ ସେଠି ଆଉ ଜଣେ ବଇଛନ୍ତି ପିଅନ।
ସିଏ ଆମର ଚୌକିଦାର, ଝାଡୁଦାର, ଚୌକିଦାର ଆଉ ସବୁ ସିଏ।
ତ ଆମର ଏବେ ଗୋଟେ ଜିନିଷ ଅନବକ୍ସିଂ ହେବ। ଦେଖନ୍ତୁ, ନୂଆ ଜିନିଷଟା ଆଇଲା। ତ ଏଇଟା ଖୋଲା ହେବ। ଏଇଟା ସାଙ୍ଗେ ସାଙ୍ଗେ ଆଇଲା ଏଇଟା। ତ ଏଇଟା ଅନବକ୍ସିଂ କରାହବ ଆଜି, ଫାଷ୍ଟ ୟୁଜ୍ ହେବ ଯେହେତୁ ଆମ କ୍ୟାମ୍ପିଂର। ଏଇ ଦେଖନ୍ତୁ, ଏଇ ଜିନିଷଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଆସିଛି ଏଇଟା। ତ ଏଇଟା ଭଲ କାମରେ ବି ଲାଗିବ, ଏବେ ଧୁଆ ବି ହେଇପାରିବ।
ଏବେ ଜୋର ବର୍ଷା ହେଲା।
ପାଣି ଟିକେ ଦେ।
ଏବେ ବର୍ଷାଟି ଆସିଲା, ଆମେ ଚିକେନ ମୁରୁବରେ ବନ୍ଦ ହେଇଯିବ। ଏବେ ଗାଡ଼ିକି ସବୁ ନେଇ ଦୌଡ଼, କେହି ରଖ ନାହିଁ। ହ୍ୟାଲୋ ଗାଇସ୍, ଆମର ଆଳୁ ଭାଜା ସରିଛି କିନ୍ତୁ ପିଆଜ କଟା ହେଇନି।
ପାଲଟା ଆଣିଲା, କେତେ କଷ୍ଟ ଜାଣିଲ।
ପିଆଜ କାଟା ଭୁଲି ଯାଇଛି।
ପିଆଜ ବାଦ ମସଲା ହେଇନି, ଖାଲି ପିଆଜ ବାଦ। ଆଗ ତ ଏଇଟା ମେନ୍ ମସଲା କରିତେ।
ଆମ ସାର୍ ଆସିଲେ।
କଥା କହୁଛ।
କାଇଁ ଏଇ ମିଥୁନ?
ସାର୍ ଚକ୍ରିମିନା ଭଳି ବସିବେ ସାର୍।
ନା, ମୁଁ ଧରିବିନି ଆଉ।
ସାର୍, ମୋତେ ଧରନ୍ତୁ ନାହିଁ, ମୋ ଦେହ ଖରାପ। ସେମାନେ ଯାଇଛନ୍ତି ଏବେ ପଥର ଖୋଜିବା ପାଇଁ, କାହିଁକିନା ଏଠି ବର୍ଷା ହେଉଛି ତ ସେ ପୋଲ ତଳେ ରୋଷେଇ ହେବ। ସେ ଯାଇଛନ୍ତି, ମିଥୁନ ଭାଇ ଯାଇଛନ୍ତି ଆଗରେ, ତାପରେ ରିଙ୍କୁ ଭାଇ ଯାଇଛନ୍ତି ପଛରେ। ତାପରେ ସେ ପଳେଇ ଆସିଲେ, ପଥର ପାଇଲେ ନାହିଁ। କନା ସେଟା ମିଥୁନ ସ୍ତ୍ରୀ ରଖିଦେଇ ଯାଇଛି କନାଟା।
ଜେଣ୍ଟଲ ମୁଣ୍ଡ।
ନୂଆ ଜିନିଷ ଷ୍ଟାର୍ଟିଂ।
ନା, ବୁଡ଼ ବାଡ଼ ମାରି ଉଡ଼ିକି ପାରିବ। ନା ନା, ଘୁରେଇ ଏଟା ଇଏ।
ଏବେ ଏତେ ଯୋଉ ଟାଣୁଛନ୍ତି, ଟାଣିବା ଠିକରେ ପଳେଇ ଯାବ ବାହାରକୁ।
ନା ନା, ମୁଁ ଫୋର୍ସ କମ୍ ଦିଏ।
ଗୁଣ୍ଡି ହେଇଗଲା।
ଏ ଗୁଣ୍ଡିଆ ନା, ସେ ପୁରା ଚପ ପୁରା ହବ ଗୁଣ୍ଡିଆ।
ନା, ଏଇଟା ଗୁଣ୍ଡି ହବ ଏଇଟା ପୁରା।
ଟ୍ରକରେ ରାନ୍ଧିକି ପେଷ୍ଟ ହେଇଯିବ।
ହଁ ନା।
ମାଂସ ପାଣିଟାକୁ ହଳଦୀ
ଠିଆରେ ଚପର କରୁଥିଲେ, ତାଙ୍କ ହାତ ଗୋଡ଼ ବଥା ହେଇଗଲା। ଫେର ବସି ମିଥୁନ ଏବେ ରାଗିକି ଯାଇଛନ୍ତି। ଯେତେବେଳେ ସୁରଜ କହିଲେ, "ଏଇ ଟିକେ ପିଆଜଟା କାଟିଦିଅ", ମିଥୁନା ରାଗିକି, ମିଥୁନା ଭାବିଲେ ମୁଁ ତୁମ କ'ଣ ସ୍ତ୍ରୀ?
ରୋଷେଇ ପାଇଁ ଏଠି ପ୍ରିପାରେସନ୍ ଚାଲିଛି ଏଠି ପୁରା। ହେଇ ଦେଖନ୍ତୁ, ପୁରା କାଟାକୁଟି ଚାଲିଛି ଏଠି, ରୋଷେଇ ହେବ ଏବେ। ଆଜି ଗୋଟେ ବଣଭୋଜିର ପୁରା ଆୟୋଜନ, ପୁରା ବଡ଼ ଆୟୋଜନ, କ୍ୟାମ୍ପିଂ ହେଇଛି।
ଜୋରସୋର କରି ଚାଲିଛି।
କ୍ୟାମ୍ପଟା କିନ୍ତୁ ଭୁଲି ଯାଇଛି ଆମେ ଆଣିବା ପାଇଁ। ରୋଷେଇଟା ଚାଲିଛି ଦେଖନ୍ତୁ, ସେଠି ଜଣେ ଯାଇଛନ୍ତି ଧୋଇବା ପାଇଁ। ଜାଗାଟା ଭାଇ ସବୁଠୁ ଫେମସ୍ ଜାଗା ପୁରା। ଏରିଆଟା ଦେଖୁଛନ୍ତି ତ କେମିତି ହେଇଛି ପୁରା ମୟୂରଭଞ୍ଜର ଏଟା।
ଜାଗା ନାଁ କ'ଣ ଏଇଟା?
ତ ଏବେ ରୋଷେଇ ଚାଲିଛି ଦେଖନ୍ତୁ ଏଠି, ସମସ୍ତେ ବର୍ତ୍ତମାନ ପ୍ରିପାରେସନ୍ ଲାଗିଛନ୍ତି ଯିଏ ଯାହାର। ଆଉ ଛୋଟା ମ୍ୟାନ୍ ଏଠି କରୁଛନ୍ତି। ତ ସମସ୍ତେ ଦେଖନ୍ତୁ, ରୋଷେଇ ଚାଲିଛି ଅଲରେଡ଼ି।
ବେ ସେଟା ଖସି ପଡୁଛି ବେ।
ଚିକେନ୍ ହେବା ପାଇଁ ଆମର ଚିକେନ୍ ରେଡ଼ି, ଏବେ ରୋଷେଇ ଚାଲିଛି। ତ ଭାଇ ଜାଗାଟା ଖାଲି ଦେଖନ୍ତୁ ଏଠି, ଜାଗାଟା ଏତେ ସୁନ୍ଦର ହେଇଛି ପୁରା
ଗାଣ୍ଠିଟା କିସଟା ପଡିବ।
ମାନେ ହଁ,
ପାହାଡ଼, ତାପରେ ଦେଖ ବ୍ରିଜଟା ଯାଇଛି।
ଉଲ୍ଟି କାଟ।
ଦୁନିଆ ବାଜିବନି ଭଗବାନଙ୍କୁ ଖରାପ ମାଗିବ ମାନେ ଦେବେ।
ସେଇଠି ରଖ ମ୍ୟାଡ଼ାମ, ମୁଁ ରଖୁଛି ତଳେ, ଇଏ ଟେକୁଛି ତେଲ ଦିଟା ଠିକ ଅଛି।
ଇଏ ସାର୍, ହଁ, ସେ ସାର୍ ଏଇ
ଲାଗିନି ତେଲ ବି ଠିକ କରୁଛି ବିଚାରି ଲାଗା। ଅଲରେଡ଼ି ରୋଷେଇ ଆମର ଷ୍ଟାର୍ଟ ହେଲାଣି, ଏବେ ଅଧା ହେଇଗଲାଣି ରୋଷେଇ। ତ ଷ୍ଟାର୍ଟ ହେଇକି ଦେଖନ୍ତୁ ପୁରା ଚାଲିଛି। ଏବେ ଖାଲି ଚିକେନଟା ପଡ଼ିବ, ମସଲା ପୁରା ଜବରଦସ୍ତ ହଉଛି।
ରୁଷିଆରୁ ରୁଷିଆ ଆସୁଛନ୍ତି ମୟୂରଭଞ୍ଜ।
ରୋଷେଇଆ ଏବେ ପୁରା ଜବରଦସ୍ତ ରୋଷେଇ କରୁଛନ୍ତି। ରୋଷେଇ ଏବେ ଦେଖନ୍ତୁ, ଚିକେନ ଏବେ ଦୁଇ ଭାଗରେ ବିଭକ୍ତ କରାହେଇଛି ଚିକେନକୁ। ଗୋଟେ ପୁରା ଚିକେନ କଷା ହବ, ଗୋଟେ ଚିକେନ ଷ୍ଟିକ୍ ହବ।
ଆଉ ଗୋଟେ ଚିକେନ
ତ ପୁରା ରେଡି ହେଇକି ଅଛି ଚିକେନ ରୋଷେଇ
ଆନ୍ଧ୍ରା
ଚିକେନ, ଏଟା ଚିକେନ କଷା କାଇଁ, ଚିକେନ କୁରକୁରେ।
ଚାଲିଛି। ମସଲା ପୁରା ଆଜି ଜବରଦସ୍ତ ମସଲା ହେଇଛି। ତ ଏବେ ଖିଆ ହବ, ତା ସହିତ ସାଲାଡ ଅଛି। ତ ଖାଇବା ଆଜି ପୁରା ଜବରଦସ୍ତ ହବ। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା।
ତା ସହିତ ମୁଢି ବି ଅଛି, ମୁଢି ବି ଅଛି।
ଆଉ ବାରିପଦାର ଯେହେତୁ ସ୍ପେଶାଲ ଆଜି ଆମେ ଆସିଛୁ ଯେହେତୁ ମୟୂରଭଞ୍ଜ, ତ ବାରିପଦାର ଆଜି ଚିକେନ ମୁଢ଼ି ହବ। ବାରିପଦା ମୁଢ଼ି ବି ଆସିଛି, ପୁରା ଗୋଟେ ବସ୍ତା ନେଇକି ଆସିଛୁ ମୁଢ଼ି ଆମେ। ତ ଆଜି ଖିଆ ହବ, ତାପରେ ଦେଖିବା କ'ଣ ହଉଛି।
ଚାଲନ୍ତୁ ଗାଇସ୍, ଏବେ ରୋଷେଇ ତ ଚାଲିଛି। ଏବେ ସେମାନେ ଗାଧୋଇବା ପାଇଁ ଗଲେ ତିନି ଧୂର୍ତ୍ତ ବାସ୍। ଆଉ ଏଠି ଚାଲିଛନ୍ତି ନାଲିଆ ଷଣ୍ଢ। ହେଇ, ଆମ ହରିୟାଣା ଷଣ୍ଢ କେମିତି ହଉଛନ୍ତି ଦେଖ, ପୁରା ହରିୟାଣା ଭଳିଆ ହଉଛନ୍ତି।
ଏଇ ହରିୟାଣା ଷଣ୍ଢ କେମିତି ହଉଛନ୍ତି ଦେଖ, ପୁରା ହରିୟାଣାକୁ ସେ ଟପିଦେବେ। ହରିୟାଣା ଷଣ୍ଢ ଏବାଟେ ଟିକେ ଚାହୁଁ ତ। ଏଇଠି ଆମର ନାଲିଆ ଷଣ୍ଢ ପଛରେ କେମିତି ହଉଛି, ଏଇ ଦେଖନ୍ତୁ, ତା ଦେହରେ କିଛି ନାହିଁ, ଖାଲି ହାଡ଼ ଟିକେ ଛଡ଼ା ଆଉ କିଛି ନାହିଁ। ହଁ, ଏ ଆମ ହରିୟାଣା ଷଣ୍ଢ ଏବେ ଜମ୍ପ କରିବେ। କିଛି ନାହିଁ, ଖାଲି ପୁରା ଭାତୁଆ, ପୁରା ଭାତୁଆ, ହରିୟାଣା ଷଣ୍ଢ ପୁରା ଭାତୁଆ।
ଗାଧେଇକି ଆସିଲେ ସମସ୍ତେ, ପୁରା ଫ୍ରେଶ ଫ୍ରେଶ ଲାଗୁଛି, ପୁରା ପାଣି ପୁରା ଥଣ୍ଡା। ବର୍ତ୍ତମାନ ମିଥୁନ କହିବେ ପାଣିଟା କେମିତି ଲାଗୁଛି। ଲାଗିଲା ତମକୁ ଗାଧେଇକି?
ଥଣ୍ଡା ପାଣି ଆକ୍ଚୁଆଲି।
ଗୁଡାକୁ ପଚାରୁନୁ।
ପୁରା ଫ୍ରେଶ ଲାଗୁଛି। ଗୁଡା ତ ଖାଲି ବୁଡୁଛି ଉଠୁଛି, ଗୁଡା ପୁରା ଥଣ୍ଡା ହେଇଗଲା, ଖାଲି ବୁଡୁଛି ଉଠୁଛି। ଆଉ ଯୋଉ ଗାଧେଇବାକୁ ଡର, ଗାଧୁନି। ପାଣିଟା ପୁରା ଏତେ ଥଣ୍ଡା। ତାପରେ ଦେଖ ପାହାଡ଼ର ଭିଉଟା ଭାଇ, ଦେଖ ପୁରା ଧୂଆଁ କେମିତି ହଉଛି। ସାଲାଡ଼ ଏବେ ରେଡି ହେଇଗଲା, ଏବେ ଖିଆ ହବ, ସନ୍ଧ୍ୟା ହେଇଗଲା। ତ ସାଲାଡ଼ଟା ପୁରା ଟେଷ୍ଟ ହେଇଛି ଜବରଦସ୍ତ। ଏବେ ତରକାରୀ ଏବେ ସରିବା ପାଇଁ ରେଡି, ଏବେ ଖିଆ ହବ।
ଏଇଠି ତରକାରୀଟା ନେଇ ମୁଁ ବାଢ଼ି ଦିଏ। ଆଣ ଆଣ ରେ, ତରକାରୀଟା ନେଇ ଆ।
ସେପଟେ ଏବେ ଗ୍ରିଲ୍ ହେବା ପାଇଁ ଏବେ ଚାଲିଛି ତା ପ୍ରସ୍ତୁତି।
ସେ ମସଲା ଜରିଟା କି ନେବୁ।
ଦେଖ ପୁରା ମୁଢ଼ି ବସ୍ତା ପଡ଼ିଛି ଆଜି। ବାରିପଦା ମୁଢିକୁ ଚିକେନ୍ କଷା, ଚିକେନ୍ କଷା ଦେଖନ୍ତୁ, ପୁରା ୱାଓ ବାଲା ଚିକେନ୍ କଷା ହେଇଛି।
ନା, ରାତି ହେଲାଣି ବେ ଇଏଟା।
ମେଡ୍ ବାଇ ସୁରଜ।
ଛୁଆ।
ମୋ ମାଛ ପଡୁଛି ନା? ମାଛ ପଡୁଛି ଆଉ ପଡୁନି? ଟୋଟାଲ ଧରିନ ଜମା? ହଁ। ତ ଏବେ ପୁରା ଖାଇବା ଷ୍ଟାର୍ଟ ହେଇଗଲା, ସମସ୍ତେ ପୁରା ରେଡି। ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ପୁରା ଖିଆ ଷ୍ଟାର୍ଟ। ଚିକେନକୁ ମୁଢ଼ି, ପୁରା ସାଲାଡ଼ ହେଇଛି ସାଙ୍ଗରେ। ସମସ୍ତଙ୍କର ଦେଖ ଖାଇବା ପୁରା ଷ୍ଟାର୍ଟ ହେଲା ଏବେ। ତ ଏଇଟା ପୁରା କ୍ୟାମ୍ପିଂର ମଜା ହେଉଛି ଏଇଟା ଅଲରେଡ଼ି। ତ ଚିକେନର ଗ୍ରେଭିଟା ହେଇଛି, ପୁରା ମସ୍ତ ହେଇଛି ଗ୍ରେଭିଟା। ତ ଫାଇନାଲି ପିଲାମାନେ ତାପରେ ଆସିଗଲେ ସପିଂ ପାଇଁ। ତ ଏବେ ସପିଂ ହବ, ସବୁ ଖର୍ଚ୍ଚ ହେଉଛି ଗୁଡୁର ସବୁ।
ଯାହା
ଭି ମାର୍ଟରେ ସପିଂ ଫାଇନାଲ ଆଜି। ମୋବାଇଲଟା ଜଷ୍ଟ ମିସ୍।
18,000 ଟଙ୍କା ଦେବ ଗୋଟେ।
ଟିକେ ଟିକେ ରହିଗଲା ମୋବାଇଲଟା। ହଁ, ମିଥୁନ ଆଜି ସବୁ ବ୍ରାଣ୍ଡେଡ ସବୁ ଡ୍ରେସ୍ ନବ ସବୁ ଭି ମାର୍ଟରୁ।
ମିଥୁନ ପୁରା କହୁଛନ୍ତି ଯୋଉ
ତ ସପିଂ ବର୍ତ୍ତମାନ ଚାଲିଛି, ସମସ୍ତେ ସପିଂ ବର୍ତ୍ତମାନ ହେଉଛି, ସପିଂରେ ଚାଲିଛି। ସପିଂ ସବୁ କିଣାକୁଣି ହେବ ବର୍ତ୍ତମାନ। ଆମେ ସମସ୍ତେ ପିଲାମାନେ ଖାଇକି ଏନ୍ଜୟ କରିକି ଆସିଲେ। ଏବେ ଭି ମାର୍ଟରେ ସପିଂ ଚାଲିଛି। ତ ସପିଂ ପରେ ତାପରେ ଦେଖିବା କ'ଣ କ'ଣ ନିଆ ହେଉଛି ସପିଂରେ।
ଗୁଡ ଟିକେ ଏକ୍ସେଲ ଅଧିକ ଅଛି ବେ, ଡ୍ରେସଟା ଭଲ ବନା ନାଇଁ କଣ?
ସେଟା ଅଧିକା ବଡ଼ ହେଇଛି।
ଇଏ ହବ।
ଏଟା ଅତିରିକ୍ତ ବଡ଼ ହେଇଛି ଏଟା, ୟାର ଟିକେ କମ ନିଅ। ହଁ, ଏଟା ତାର ଭଲ ବି ଲାଗୁନି, ତା ଉଠିଗଲାଣି ନାହିଁ ସେ ବବଲୁ। ଏଟା ଭଲ ବେ। ଆଉ ଗୋଟେ ନେଟ୍ ବାଲା ଏଇଟା।
ଏଇଟା ସେଇଟା।
ଏଇଟା ନିଅ, ଏଇଟା।
ବାସ୍।
ଏଇ କଲରଟା ନିଅ।
ଏଇଟା ପୁରା ସମର ପାଇଁ ଠିକ ହବ। ଏଟା ଝିଅର କହିଛି ଡ୍ରେସଟା।
ସମ୍ବଲପୁରୀ।
ସେ ଏଟା ନୁହେଁ, ମୁଁ ଏଟା କଥା କହୁଛି।
ଏଇ କଲରଟା ନିଅ, ଏଇଟା।
ବୁଢ଼ା କହିଯିବେ।
ଏଇଟା ନିଅ।
ଚଟପୁରାରେ ତିଆରି।
ଏଇଟା ଏଇ ଗରମ ପାଇଁ ଏଇଟା ଭଲ।
ନା, ସେଟା ଗୋଟେ ଡ୍ରେସ୍, ମସ୍ତ ଡ୍ରେସ୍।
ଗରମ ପାଇଁ ଏଇଟା ଭଲ ଏଇଟା।
ଝୁଟୁପୁରା ହେଇଛି ଏଇଟା।
ଏଇଟା ଗରମ ପାଇଁ ଭଲ ହୁଏ।
50 ଟଙ୍କା।
ଡ୍ରେସ୍ ଗୁଡ଼ା ଦେଖନ୍ତୁ, କଲେକ୍ସନ ସବୁ ଭଲ ଭଲ କଲେକ୍ସନ ହେଇଛି ଆ ଭିତରେ। ଏଇଟା ଛୁଟାର ଆଉ କିଛି କିଣିନାହାନ୍ତି, ଖାଲି ଘୁରୁଛନ୍ତି।
ତ ମୁଁ ନାହିଁ ବାସନାରେ ମୁଁ ନାହିଁ।
ବେ କିଛି ତ ଗୋଟେ ନିଅ, ଖାଲି ଆଉଛ, ଖାଲି ବୁଲୁଛ, କିଛି ହେଇଛି କଥା, ଖାଲି ଘୁରୁଛ। ଏଇ ଏଟା ଏବେ ପୁଚୁ ପାଇଁ ଯିବ ନାଇଟି।
ଏଇଠି ବୁଟ୍।
ସୁ ଗୁଡ଼ା ପୁରା ବେଷ୍ଟ ବେଷ୍ଟ କଲେକ୍ସନ ଅଛି।
ଏଇ କଲେକ୍ସନଟା ଭଲ ଲାଗୁଛି।
ସୁରଜ ଗଲା କାଲି।
ହଁ, ଇଏ ପୁରା ଏଇ ସୁଟା ନବ ଏଇଟା।
ଏଇ ସୁଟା ଭଲ ଲାଗୁଛି, ଏଇ କଲରଟା ଭଲ ଲାଗୁଛି।
This is photographer.
ଠିଆ ହୋ।
ଏପଟେ ସବୁ କିଡ୍ସ ମାନଙ୍କର, ଲେଡ଼ିସ୍ ମାନଙ୍କର ଏପଟେ ଅଛି କଲେକ୍ସନ୍।